ଆରେ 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 ଆରେ, ରୁହ ରୁହ, କଣ ହେଇଛି?
କଣ ହେଇଛି? କଣ କଣ?
ହେଇଛି କଣ? ହେଇଛି କଣ?
କାଇଁ ପଛରେ ପଡିଛ ମୋର? କାଇଁ ଦୌଡୁଛ ତମେ? କାଇଁ ଦୌଡଉଛ ମତେ?
ଶୁଣୁନାହାନ୍ତି, ଆପଣ କଣ ପ୍ଲଟ୍ ପାଇଁ ଆସିଥିଲେ?
ହଁ, ମୁଁ ପ୍ଲଟ ପାଇଁ ଆସିଥିଲି ଯେ ତମ ସହିତ ତମର କିଛି କାମ ନାହିଁ।
ମ୍ୟାଡ଼ାମ, ଆମେ ଆପଣଙ୍କୁ ମାରି ଦଉଛୁ, ଡାକୁଛୁ, ଆପଣ ଶୁଣୁନାହାନ୍ତି।
ଭାଇ, ତମେ ତ ମାରିଲା ଭଳିଆ ଦୌଡଉଛ ମତେ ସେତେବେଳୁ।
ମ୍ୟାଡ଼ାମ, ଦେଖିକି ଆପଣ ଡରିଗଲେଣି ବୋଧେ ଆଉ।
ଆଉ ତମେ ଦେଖାଉଛ ସେଭଳିଆ, ଡରିବିନି?
ତାହେଲେ ଆପଣ ଜାଗା ଖୋଜୁଥିଲେ କି କିଣିବା ପାଇଁ? ଜାଗା କିଣିବାକୁ ଆସିଥିଲେ?
ହଁ, ମୁଁ ତ ଜାଗା ଖୋଜୁଥିଲି। ତମର କଣ କାମ?
ଆମ ପାଖରେ ବା ଜାଗା ଅଛି।
ଆଚ୍ଛା, କୋଉଠି ଜାଗା? ମୁଁ ଖାଲି ପାଞ୍ଚ ଛଅଟା କୋଶ୍ଚିନ୍ ତମକୁ ପଚାରିବି, ଯଦି ଆନ୍ସର ଦେଇଦେଲ ମୁଁ ତମଠୁ ତ କିଣିବି ଫାଇନାଲ ଆଉ।
ଏଇ କଥା ପଚାରୁନାହାନ୍ତି, ପଚାରନ୍ତି, କୋଶ୍ଚିନ୍ ପଚାରି ଆମକୁ, ଆମ ପାଖରେ ସବୁ ଅଛି ବା।
ହଉ, ଶୁଣୁନାହାନ୍ତି, ଯୋଉ ତମର ଜାଗା ଭିଡିଓ ଛାଡୁଥିବ, ମାନେ ୟୁଟ୍ୟୁବ ଚ୍ୟାନେଲ ଅଛି, ଲକ୍ଷେ 2 ଲକ୍ଷ ଭଳିଆ ସବସ୍କ୍ରାଇବର ଥିଲା ଭଳିଆ ଅଛି?
ଆମର ୟୁଟ୍ୟୁବ ଚ୍ୟାନେଲ ଅଛି କି? ନା ନା ନା, ୟୁଟ୍ୟୁବ ନାହିଁ।
ହଁ, ମୁଁ ଜାଣିଗଲି, ଜାଣିଗଲି। ଆଉ 8-9 ଲକ୍ଷ ଟଙ୍କା ଭିତରେ କି 8-10 ଲକ୍ଷ ଟଙ୍କା ଭିତରେ ହେଲେ ବି ଚଳିବ, ଜେନୁଇନ ଜାଗା ଗୋଟେ ଦେଇପାରିବ ମତେ?
ଆମ ପ୍ଲଟ ତ ପୁରା ଜେନୁଇନ, ଜେନୁଇନ 50 ନା, 8 ଲକ୍ଷ ଟିକେ କମି ଯାଉନି?
ହଁ, ସେଇଆ ତ ଥିଲା ଆଶା ମୋର। ଆଚ୍ଛା, ଆଉ ଗୋଟେ କୋଶ୍ଚିନ୍, ପ୍ଲଟ ଦଉଛ ମାନେ ଗଭର୍ଣ୍ଣମେଣ୍ଟ ରାସ୍ତା ଅଛି ତମର ନା କେମିତି କଣ?
ଗଭର୍ଣ୍ଣମେଣ୍ଟ ରୋଡ ତ ନାହିଁ, କିନ୍ତୁ ଆମେ ପ୍ଲଟ କାଟିକି ରୋଡ ଟା କରିଦଉଛୁ।
ରୋଡ ପୁରା ଦଉଛୁ, ରୋଡ।
ପ୍ଲଟ କାଟିକି ରୋଡ ଦେଇ ଦଉଛ ନା? ଆଚ୍ଛା, ମୁଁ ତ ଜାଣିଥିଲି ସେଇଆ। ଆଚ୍ଛା, ଡେଭଲପମେଣ୍ଟ, ସ୍କୁଲ, କଲେଜ, ମେଡିକାଲ ଜାଗା ପାଖରେ କଣ ଅଛି?
ସେଇଟା ମ୍ୟାଡାମ କଣ ଦରକାର ଜାଗା ପାଖରେ?
ତ ସେମିତି ନାହିଁ ମ୍ୟାଡାମ, କିନ୍ତୁ ହଁ, ଗାଁ ଗୋଟେ ଦିଟା ଅଛି।
ହଁ, ଗାଁ ଅଛି ନା? ଆଚ୍ଛା, ଆଉ ମୁଁ ତ ଯେହେତୁ ଭୁବନେଶ୍ୱରରେ ରହୁଛି, ପାଖରେ ତମର ଖୋର୍ଦ୍ଧା ହଉ, ପୁରୀ, କଟକ ଏଗୁଡ଼ା ଯିବା ପାଇଁ ବ୍ରିଜ ଅଛି କି କିଛି ରୋଡ, ବଡ ରାସ୍ତା ଅଛି ସେମିତି?
ସେମିତି ତ ନାହିଁ ମ୍ୟାଡାମ ଜାଗା ପାଖରେ, କିନ୍ତୁ ଜାଗାଠୁ 7-8 କିଲୋମିଟର ଦୂରରେ ଗୋଟେ ମାର୍କେଟ ଅଛି।
ଓହୋ, ମାର୍କେଟ ଅଛି ନା? ଆଚ୍ଛା, ହଁ, ମୋର ତ ସେଇଆ ଭାବିଥିଲି ତମେ ସେ ଆନ୍ସର ଦବ ବୋଲି। ଆଚ୍ଛା, ମୁଁ ଖାଲି ଗୋଟେ କୋଶ୍ଚିନ୍ ପଚାରିବି। ତମେ ଜାଗା ମତେ ବିକିବା ପାଇଁ ଆସିଛ ମାନେ ପୂର୍ବରୁ ତ ଲୋକଙ୍କୁ ବିକିଥିବ? ବିକିଛ?
କେତେ ଲୋକ ବିକିଛୁ?
ବହୁତ ଲୋକ ନା? ମତେ ଖାଲି ଦିଟା ଲୋକଙ୍କ ଘରେ ବସେଇବ, ମୁଁ ଟିକେ ତାଙ୍କଠୁ ଫିଡବ୍ୟାକ୍ ଟା ନେବି, କେମିତି କଣ ଜାଗା ପଡିଛି ତାଙ୍କର, କେମିତି କଣ ନେଇଛନ୍ତି।
ଏଇଟା ଗୋଟେ କଥା, ଏଇଟା ମ୍ୟାଡାମ ଏମିତି ଗୋଟେ ଗାଲୁଆମି କଥା କହୁଛନ୍ତି। ଏଇଟା କଣ ଥାଏ ଏମିତି? ମ୍ୟାଡାମ, କିଏ ଜାଗା ନେଇଛି ତାକୁ କଣ ଆମେ ଚିହ୍ନିଛୁ, ଜାଣିଥିବୁ?
ଆଉ ତାହେଲେ ଜେନୁଇନ ବୋଲି କାଇଁ କହୁଛ? ଶଳା ମିଛ ଦଳ, ଭାଗ ଏଠୁ, ଭାଗ। ପଛ ପରେ ପଛରେ ପଡି ଗୋଟେ ଚଲେଇଛନ୍ତି। ଆଁ?
ମ୍ୟାଡାମ, ଆପଣ ଯାହା ଯାହା ଖୋଜୁଛନ୍ତି କିନ୍ତୁ ଆମ ପାଖରେ ସେୟା ଅଛି।
ମୁଁ ତ ଆପଣଙ୍କ ଭିଡିଓ ଦେଖିକି ହିଁ ଆସିଥିଲି ଏଠିକି ଜାଗା ଦେଖିବା ପାଇଁ। ଅଯଥାରେ ମୋ ପଛରେ ପଡିଗଲେ, ସେତେବେଳୁ ଲାଗିଛନ୍ତି। ତମେ ଭାଗ।
ଆମ ପାଖରେ ଜାଗା ଅଛି 8-10 ଲକ୍ଷ ଟଙ୍କାରେ, ଜେନୁଇନ ପ୍ଲଟ, ପାଖରେ ସ୍କୁଲ, କଲେଜ, ୟୁନିଭର୍ସିଟି ସବୁ ଅଛି। ପୁରୀ, କଟକ, ଖୋର୍ଦ୍ଧା କନେକ୍ଟିଭିଟି ବି ଆଭେଲେବଲ ଅଛି।
ଆପଣ madam, ଆପଣ ଯେମିତି ଖୋଜୁଛନ୍ତି ପ୍ଲଟ, ସବୁ କିଛି ଆମ ପାଖରେ ଅଛି।
ଏୟାରପୋର୍ଟ ବି nearest ଅଛି।
ଆମ କମ୍ପାନୀ ହେଲା ଏସ୍ ଜୋନ୍ ପ୍ରାଇଭେଟ ଲିମିଟେଡ। ଆଉ ଆପଣ ମାନେ ବି ଯଦି ସେଇଭଳି ମ୍ୟାଡାମଙ୍କ ଭଳି ପ୍ଲଟ ନେବା ପାଇଁ ଚାହୁଁଛନ୍ତି, ମାର, ଭାଗ ବେ, ପ୍ଲଟ ନାହିଁ, କୁଆଡେ ପଳେଇ ଆସୁଛ?
ପୁଣି ଆସିଲେ। ଖାଲି ମିଛରେ ସେତେବେଳୁ।